ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମାଓ ଦମନ ନେଇ ୟୁନିଫାଏଡ୍ କମାଣ୍ଡ ବୈଠକରେ ପ୍ରସ୍ତୁତ ହେଲା ରଣନୀତି। ଫୋକସରେ ବିଚ୍ଛିନ୍ନାଞ୍ଚଳ, ଗୁରୁପ୍ରିୟା ସେତୁ ଓ କେନ୍ଦ୍ର ରାଜ୍ୟ ସମନ୍ୱୟ। ଚିକିତ୍ସା ଅବହେଳାରୁ ଡେଙ୍ଗୁରେ ଓଡ଼ିଆ ବାଳକଙ୍କ ମୃତ୍ୟୁ ଘଟଣା। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ନବୀନ। କେଜରିୱାଲ କହିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସିସିଟିଭିରେ ଲାଇଭ୍ ଫାୟାରିଂ। ବୁର୍ଲା ଏମସିଏଲ୍ ସିକ୍ୟୁରିଟି ସୁପରଭାଇଜରଙ୍କୁ କେମିତି ହୋଇଥିଲା ଗୁଳିମାଡ଼? ଓଟିଭି ପାଖରେ ଏକ୍ସକ୍ଲୁସିଭ ଫୁଟେଜ। ଶକ୍ତିମନ୍ତ୍ରୀଙ୍କ ସ୍ପଷ୍ଟୀକରଣ, 2016 ଜୁନ୍ ନୁହେଁ, ଆସନ୍ତା ଅକ୍ଟୋବର ଯାଏଁ ହେବ ପାୱାର କଟ୍। ବିଜୁଳି ସଙ୍କଟ ଓ ବିତରଣ କ୍ଷତି ନେଇ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ତେଜିଲା ସ୍ୟାଟ୍ ଉଚ୍ଛେଦ ବିବାଦ। ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ଭୁବନେଶ୍ୱର ବାର ଓ ସ୍ୟାଟ୍ ବାର ସଂଘ। ଆସନ୍ତାକାଲି ହାଇକୋର୍ଟ ବାର ଆସୋସିଏସନର କାମ ବନ୍ଦ। ବ୍ୟବସାୟ ପାଇଁ ଓଡ଼ିଶା ଦେଶର ସପ୍ତମ ସର୍ବୋତ୍କୃଷ୍ଟ ରାଜ୍ୟ। ରାଜ୍ୟ ସରକାରଙ୍କ ପଦକ୍ଷେପରୁ ୱାର୍ଲଡ ବ୍ୟାଙ୍କ ରିପୋର୍ଟରେ ପ୍ରଶଂସା ପରେ ଚର୍ଚ୍ଚା, ବିରୋଧୀଙ୍କ ସମାଲୋଚନା। ଏବଂ ନୂଆଖାଇ ପାଇଁ ସାରା ପଶ୍ଚିମ ଓଡ଼ିଶାରେ ଜୋରଦାର ପ୍ରସ୍ତୁତି। ଏପଟେ ଗଣେଶ ଓ ବିଶ୍ୱକର୍ମା ପୂଜା ପାଇଁ ସଜବାଜ। ଜଟଣୀ ଓ ଅନୁଗୁଳରେ ବ୍ୟାପକ ଆୟୋଜନ। ଲାଲ କରିଡରରେ ଲାଲ ବାହିନୀର ମୁକାବିଲା ପାଇଁ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ଆଜି ରାଜ୍ୟ ଗୁଇନ୍ଦା ଶାଖା ଅଫିସରେ ବସିଥିବା ୟୁନିଫାଏଡ୍ କମାଣ୍ଡ ବୈଠକରେ ମାଓ ମୁକାବିଲା ନେଇ ବିସ୍ତୃତ ଆଲୋଚନା ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଫୋକସରେ ଥିଲା ବିଚ୍ଛିନ୍ନାଞ୍ଚଳ, ଗୁରୁପ୍ରିୟା ସେତୁ ଓ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ।
ରାଜ୍ୟ ଗୁଇନ୍ଦା ଶାଖା ଅଫିସରେ ବରିଷ୍ଠ ପ୍ରଶାସନିକ ଓ ପୁଲିସ ଅଧିକାରୀ। ମାଓ ଦମନ ପାଇଁ ବସିଲା ୟୁନିଫାଏଡ୍ କମାଣ୍ଡ ବୈଠକ। ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଯୋଗ ଦେଇଥିଲେ ପୁଲିସ ଡିଜି, ଗୃହ ସଚିବ, ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ସିଆରପିଏଫ ଓ ବିଏସ୍ଏଫ୍ ଆଇଜି। ଆଲୋଚନାର ଫୋକସରେ ଥିଲା ବିଚ୍ଛିନ୍ନାଞ୍ଚଳ ଓ ଗୁରୁପ୍ରିୟା ସେତୁ। ମାଲକାନଗିରି ଜିଲ୍ଲାର 152 ଗାଁ ବିଶିଷ୍ଟ ବିଚ୍ଛିନ୍ନାଞ୍ଚଳରେ କିଭଳି ଅପରେସନକୁ ଜୋରଦାର କରାଯିବ, ସେ ନେଇ ଆଲୋଚନା ହୋଇଛି। ଏନେଇ କେନ୍ଦ୍ର ପାରାମିଲିଟାରୀ ଫୋର୍ସ ଓ ରାଜ୍ୟ ପୁଲିସ ମଧ୍ୟରେ ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଇଛି। ସେଭଳି ଏହି ଅଞ୍ଚଳକୁ ସଂଯୋଗ କରିବା ପାଇଁ ଗୁରୁପ୍ରିୟା ସେତୁର ନିର୍ମାଣ କାମ ଆରମ୍ଭ ହୋଇଛି। ମାଓବାଦୀମାନେ ବିସ୍ଫୋରଣ କରି କାମରେ ବାଧା ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ସେତୁ ନିର୍ମାଣ ପାଇଁ କିଭଳି ସୁରକ୍ଷା ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ତା ସହ ବୌଦ୍ଧ, ନୂଆପଡ଼ା, କନ୍ଧମାଳରେ କିଭଳି ମାଓ ଦମନ ଅଭିଯାନକୁ ଜୋରଦାର କରାଯିବ, ସେ ନେଇ ମଧ୍ୟ ଆଲୋଚନା ହୋଇଥିବା ସୂଚନା ମିଳିଛି। ଏହାଛଡ଼ା ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ ଉପରେ ବି ଜୋର ଦିଆଯାଇଛି। ସେପଟେ ଓଟିଭିକୁ ଏକ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ପୁଲିସ ଡିଜି ସଞ୍ଜୀବ ମାରିକ କହିଛନ୍ତି, ରାଜ୍ୟରେ ମାଓ ସଂଗଠନ ଦୁର୍ବଳ ହେଉଛନ୍ତି।
ବୌଦ୍ଧ କିମ୍ବା କନ୍ଧମାଳର ଯେ ପଶ୍ଚିମ ଆଉ ନର୍ଥ ଅଞ୍ଚଳରେ, ସେ ଏରିଆରେ ଆମର ଫୋର୍ସ ଜମା ନାହିଁ। ତ ବର୍ତ୍ତମାନ ଯେ ଏରିଆରେ ପୁଲିସ ଲାଗିଯାଇଛି, ସେ ଏରିଆରେ ତାର ଗତିବିଧି ପୁରା କମିଗଲାନି। ଯେ ଏରିଆ ଫାଙ୍କା ରହିଛି, ସେ ଏରିଆ ଟିକେ ମାନେ ଗତିବିଧି ବଢ଼ିଯାଇଛି। ତ ସେଇଟାକୁ ଆଖି ହେଇକରି ଆମର ଷ୍ଟ୍ରାଟେଜି ବି ସେ ପ୍ରକାର ଆମେ ଡେଭଲପ୍ କରୁଛୁ। ନାରାୟଣପାଟଣାରେ ବହୁତ ଗତିବିଧି ଥିଲା, ମାନେ ବର୍ତ୍ତମାନ କ'ଣ ଅଛି ଆପଣ ଗଜପତି, ଗଞ୍ଜାମ, କଳିଙ୍ଗନଗର, ଢେଙ୍କାନାଳ, ଆପଣ ସମ୍ବଲପୁର, ତାପରେ ରାୟଗଡ଼ା, ପ୍ରାୟ ଅଧିକା ଇଏ ଆକ୍ଟିଭିଟି ନାହିଁ। ଓଡ଼ିଶାର, ଇଣ୍ଡିଆର one of the best rehabilitation scheme ଅଛି ନକ୍ସଲମାନଙ୍କ ପାଇଁ। ତ ସେଥିପାଇଁ ସେମାନେ ଆହୁରି ନମ୍ବରରେ ଅଧିକାଂଶ ଲୋକ ମେନ୍ ଷ୍ଟ୍ରିମ୍ରେ ଆସିବା ପାଇଁ ଚାହୁଁଛନ୍ତି।
ଗତ କେଇ ବର୍ଷ ମଧ୍ୟରେ ରାଜ୍ୟରେ ମାଓ ହିଂସା କମିଛି। ଗୃହ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ 2014ରେ ରାଜ୍ୟରେ 103 ମାଓ ହିଂସାରେ 16 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା 45 ମାଓ ହିଂସାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ସେଭଳି ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା ରାଜ୍ୟରେ 38 ଜଣ ମାଓବାଦୀ ସରେଣ୍ଡର କରିଛନ୍ତି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ କଟକରୁ ନବେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ଚିକିତ୍ସା ଅବହେଳାରୁ ଦିଲ୍ଲୀରେ ଓଡ଼ିଆ ବାଳକ ଅବିନାଶର ମୃତ୍ୟୁ ଓ ଏହାପରେ ବାପା ମାଙ୍କ ଆତ୍ମହତ୍ୟା ଘଟଣା ନେଇ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ କେଜରିୱାଲ ଏହି ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଏଣେ ଅବିନାଶଙ୍କ ଶୋକରେ ତାଙ୍କ ସ୍କୁଲ ଆଜି ବନ୍ଦ ରହିଛି।
ଡେଙ୍ଗୁରେ ଆକ୍ରାନ୍ତ ଓଡ଼ିଆ ବାଳକ ଅବିନାଶର ଚିକିତ୍ସା ଅବହେଳାରୁ ମୃତ୍ୟୁ ଓ ତାର ବାବା ମାଙ୍କ ଆତ୍ମହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବେଗ। ନବୀନ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ଟେଲିଫୋନ ଯୋଗେ କଥା ହୋଇ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଏହି ପରିବାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ମଞ୍ଜୁର କରିଛନ୍ତି।
ତାଛଡ଼ା ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ମୃତକଙ୍କ ପରିବାରକୁ ସାମିଲ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏହି ଘଟଣା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ଆଜି ଦିଲ୍ଲୀର ବିଭିନ୍ନ ହସ୍ପିଟାଲକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନ୍ୟପକ୍ଷରେ ଘଟଣାର ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ପୂର୍ବରୁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟି ଏ ସମ୍ପର୍କରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
अगर कोई पेशेंट ऐसी स्थिति में है कि वो मरने वाला है और किसी प्राइवेट हॉस्पिटल में जाता है और वो लोग उसको एडमिशन नहीं करते, मुझे लगता है कि इससे घिनौनी हरकत नहीं हो सकती। इसको सरकार बिल्कुल बर्दाश्त नहीं करेगी और सारे ऑप्शंस, उसकी इंक्वायरी तो चली रही है, लेकिन सारे ऑप्शंस एक्सप्लोर कर रहे हैं। अभी सरकार के पास ऑप्शन है उनका लाइसेंस रद्द कर देने का, तो ये भी एक्सप्लोर किया जा रहा है कि अगले कुछ दिनों के अंदर विधानसभा का सत्र बुला के एक स्पेशल कानून लाया जाए।
ଏ ହେଉଛି ଦକ୍ଷିଣ ଦିଲ୍ଲୀର ହଜଖାସ୍ଥିତ ସହୋଦୟ ସ୍କୁଲ। ଏଠାରେ ପ୍ରଥମ ଶ୍ରେଣୀରେ ପଢୁଥିଲେ ଅବିନାଶ। ତାଙ୍କ ଶୋକରେ ଆଜି ସ୍କୁଲ ବନ୍ଦ ରହିଛି। ଭଲ ପାଠ ପଢିବା ସହିତ ବେଶ ମେଳାପି ଥିବାରୁ ସହପାଠୀ ଓ ଶିକ୍ଷକଙ୍କ ପ୍ରିୟପାତ୍ର ଥିଲେ ଅବିନାଶ। ପାଠପଢ଼ା, ଚିତ୍ରାଙ୍କନ, ବକ୍ତୃତା ସବୁଥିରେ ବେଶ ଆଗରେ ରହୁଥିଲେ ସେ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, ଓଟିଭି।
ସେପଟେ ଏହି ଘଟଣାରେ ନୂଆଦିଲ୍ଲୀରେ ଅବସ୍ଥାପିତ ଆବାସିକ କମିଶନର ସୁନୀଲ ଭାର୍ଗବ ପ୍ରତିକ୍ରିୟା ରଖିଛନ୍ତି। ସେ ଘଟଣାକୁ ଅତ୍ୟନ୍ତ ଦୁଃଖଦ ବୋଲି କହିବା ସହ ଏ ସମ୍ପର୍କରେ ଜାଣିବା ପରେ ମୃତକଙ୍କ ପରିବାର ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବୋଲି କହିଛନ୍ତି। ତେବେ ସେତେବେଳକୁ ପରିବାର ଲୋକେ ଓଡ଼ିଶା ଚାଲିଯାଇଥିବା ସେ ସୂଚନା ଦେଇଛନ୍ତି।
ऑनरेबल सीएम के मुझे आदेश मिले कि जो भी फैमिली के लिए करना है, जो भी ज़रूरत है, वो इमीडिएटली किया जाए। और उसी के बाद मैंने अपने डेप्यूटी डायरेक्टर इंफॉर्मेशन और मैनेजर को इमीडिएटली आदेश दिए कि उनकी फैमिली से संपर्क करें। जो भी इंक्वायरी है वो टाइम बाउंड रिजल्ट में, and those hospitals which are guilty, appropriate action उनके अगेंस्ट हो।
ସିସିଟିଭିରେ ଫାୟାରିଂ ଘଟଣାର live visual. MCL corporate office ମୁଖ୍ୟ ଫାଟକ ଆଗରେ 3 ମାସ ତଳେ ଏହି ଗୁଳିକାଣ୍ଡ ଘଟିଥିଲା। ଜଣେ ଘରୋଇ security guard MCL security supervisor Biswajit ବିଶ୍ୱାସଙ୍କ ଉପରକୁ ଗୁଳି ଚଳାଉଥିବାର ଦୃଶ୍ୟ ଏହି ଫୁଟେଜରେ ରହିଛି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଜୁନ୍ 24, ଦିନ 10ଟା 52 ମିନିଟ୍। ସ୍ଥାନ ବୁର୍ଲା ଏମସିଏଲ୍ କର୍ପୋରେଟ୍ ଅଫିସ ମୁଖ୍ୟ ଫାଟକ। ଗେଟ୍ ନିକଟରେ ଛିଡ଼ା ହୋଇଛନ୍ତି କିଛି ସିକ୍ୟୁରିଟି ଗାର୍ଡ। ହଠାତ୍ ଜଣେ ନିଜ ବନ୍ଧୁକରୁ ଗୁଳି ଚଳାଇଲେ। ତତ୍କ୍ଷଣାତ୍ ଟଳି ପଡ଼ିଲେ ଗେଟ୍ ଆଡ଼କୁ ମୁହଁ କରି ଛିଡ଼ା ହୋଇଥିବା ଅନ୍ୟ ଜଣେ ବ୍ୟକ୍ତି। ପୁରା ଘଟଣା କଏଦ ହୋଇଯାଇଥିଲା ସିସିଟିଭିରେ। 3 ମାସ ତଳେ ଘଟିଥିବା ଏହି ଘଟଣାର ଫୁଟେଜ ଓଟିଭିର ହସ୍ତଗତ ହୋଇଛି। ଏହି ଭିଜୁଆଲ ଆପଣଙ୍କୁ ବିଚଳିତ କରିପାରେ। ଗୁଳି ଚଳାଇଥିବା ଅଭିଯୁକ୍ତ ହେଉଛି ଏକ ଘରୋଇ ସଂସ୍ଥାର ସିକ୍ୟୁରିଟି ଗାର୍ଡ ବିନୋଦ ବିହାରୀ ତ୍ରିପାଠୀ। ଗୁଳି ବାଜିଥିବା ବ୍ୟକ୍ତି ହେଉଛନ୍ତି MCL security supervisor Biswajit Biswas. Binod ଗୁଳି ଚଳାଇବା ପରେ ଅନ୍ୟ ସିକ୍ୟୁରିଟି ଗାର୍ଡ ତାଙ୍କୁ କାବୁ କରି ନେଇଥିଲେ, ତେବେ ପରେ ଛାଡ଼ି ଦେଇଥିଲେ। ବିଶ୍ୱଜିତ ଛଟପଟ ହୋଇ ସେଠାରେ ମୃତ୍ୟୁବରଣ କରିଥିଲେ ମଧ୍ୟ କେହି ତାଙ୍କୁ ହସ୍ପିଟାଲ ନେବାକୁ ଉଦ୍ୟମ କରିନଥିଲେ। ଘଟଣାକୁ 3 ମାସ ବିତି ଯାଇଥିଲେ ବି ପୋଲିସ ଏଯାଏଁ ଅଭିଯୁକ୍ତକୁ ଧରି ପାରିନାହିଁ।
जब से तो हो गया है तो उसी पल से तो हम बेसहारा हैं। जितना दिन बीतते जा रहा है उतना मेरा उम्मीद भी टूटते जा रहा है। एक बार मैं पुलिस से भी मिली तो वो लोग मौका के इंतजार में है। जब उन लोगों को मौका मिलेगा तब वो पुलिस पकड़ेंगे।
ଆରେ ଆମେ ତାର ସବୁ ଚ୍ୟାନେଲକୁ ଫଲୋ କରି କରି କରିକି ଆମେ ଯାଇକି ଫେଲିୟର ହେଇକି।
बातचीत हुई, गर्मा गर्मी हुई और उसी के अंत में अक्यूज ने उन पर फायर कर दिया, जिसमें स्वर्गीय श्री विश्वाल की जान चली गई। उन्होंने अपनी उपलब्धि, जो कंपनी की बड़ी उपलब्धि थी, कंपनी के जितने भी मेंबर्स हैं उनके साथ शेयर करी थी और ऐसी दुर्घटना ना हो इसके लिए ठोस कदम उठाए गए हैं।
ସବୁ ତଥ୍ୟ ପ୍ରମାଣ ଏବଂ ସିସିଟିଭି ଫୁଟେଜ ଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ଅଭିଯୁକ୍ତ ଧରା ନ ପଡ଼ିବା ପଛରେ କ'ଣ ହେଇପାରେ କାରଣ? ପ୍ରକୃତରେ ଅପରାଧୀଙ୍କୁ ଧରିବାରେ ଏହା ପୋଲିସର ଅନିଚ୍ଛା ନା ଅପାରଗତା? ବୁର୍ଲାରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।
2016 ଜୁନ୍ ନୁହେଁ, ଆସନ୍ତା ଅକ୍ଟୋବର ପର୍ଯ୍ୟନ୍ତ ହେବ ପାୱାର କଟ୍। ଏହି ସ୍ପଷ୍ଟୀକରଣ ଦେଇଛନ୍ତି ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ। ଜଳଭଣ୍ଡାରଗୁଡ଼ିକରେ ଜଳର ସୁପରିଚାଳନା ପାଇଁ 2016 ଜୁନ୍ ମାସ ପର୍ଯ୍ୟନ୍ତ ବିଦ୍ୟୁତ୍ କାଟ କରାଯିବା ନେଇ ମନ୍ତ୍ରୀ ପୂର୍ବରୁ କହିଥିଲେ। ଏପଟେ ବିଦ୍ୟୁତ୍ ସଙ୍କଟ ଓ ବିଦ୍ୟୁତ୍ ବିତରଣ ଓ ସରବରାହ ଜନିତ କ୍ଷତିକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ବିଦ୍ୟୁତ କାଟ ନେଇ ବୟାନ ବଦଳାଇଲେ ଶକ୍ତିମନ୍ତ୍ରୀ। 2016 ଜୁନ୍ ନୁହେଁ, ଆସନ୍ତା ଅକ୍ଟୋବର ପର୍ଯ୍ୟନ୍ତ ପାୱାର କଟ୍ ହେବ ବୋଲି ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ସ୍ପଷ୍ଟୀକରଣ ଦେଇଛନ୍ତି। ସେହିପରି ପାୱାର କଟ୍ ଅବଧିକୁ କମାଇ ଦିଆଯାଇଥିବା ସେ କହିଛନ୍ତି। ଯେଉଁ ସ୍ଥାନରେ ପୂର୍ବରୁ 2 ଘଣ୍ଟା କଟୁଥିଲା, ଏବେ ସେଠି କମ୍ ସମୟ ବିଦ୍ୟୁତ କାଟ ହେଉଛି ଏବଂ ଦୁର୍ଗାପୂଜା ବେଳକୁ ସ୍ଥିତିରେ ଅଧିକ ସୁଧାର ଆସିବ ବୋଲି ସେ ସୂଚନା ଦେଇଛନ୍ତି।
ବହୁତ ଜଲ୍ଦି ଆପଣଙ୍କର ଯେଉଁ ଅବଧି କରାଯାଇଛି ତାହା ବି କମିଯିବ ଏବଂ ଯଦି ଠିକଠାକ ଚାଲେ ଦୁର୍ଗା ପୂଜା ବେଳକୁ ଆପଣଙ୍କର ପାୱାର ସିଚୁଏସନ୍ ଭଲ ହେଇଯିବ। ବର୍ଷା ଯେତିକି ଦେଇନାହିଁ, ବର୍ଷାରେ ଆମର ସେମିତି କିଛି ୱାଟର ଟେବୁଲ ବଢ଼ିନାହିଁ। ଆମର ଯେଉଁଟା ନେଇଥିଲୁ କାର୍ଯ୍ୟକ୍ରମ, ମୁଁ ସେଦିନ ବାରମ୍ବାର କହିଥିଲି ଆଇପି ମାନଙ୍କର ଯେଉଁ 600 ମେଗାୱାଟରୁ 300 ମେଗାୱାଟ ଆମେ ଇନଷ୍ଟାଣ୍ଟଲି କରିବୁ, ସେଥିରୁ 100 ମେଗାୱାଟ ଆମର ଆସିଲାଣି। ଆପଣ ନିଶ୍ଚିତ ଫିଲ୍ କରିଥିବେ ପାୱାର ଅବଧି କଟିବା କମିବା କଟ୍ ଅଛି।
ଏପଟେ ପାୱାର କଟ୍ ଓ ବିଜୁଳି ସଙ୍କଟକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେପି ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂଦେଓ ଅଭିଯୋଗ କରିଛନ୍ତି, ରାଜ୍ୟ ସରକାରଙ୍କର ଗୁପ୍ତ ଏଜେଣ୍ଡା ଯୋଗୁଁ ରାଜ୍ୟରେ ବିଜୁଳି ସଙ୍କଟ ଉଦ୍ବେଗଜନକ ହୋଇଛି। ଅନ୍ୟ ରାଜ୍ୟକୁ ବିଜୁଳି ବିକିବା ଲାଗି ସରକାର ଯୋଜନା କରିଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ବିତରଣ ଓ ସରବରାହ ଜନିତ କ୍ଷତି ରୋକିବାରେ ସରକାର ବିଫଳ ହୋଇଥିବାରୁ ସ୍ଥିତି ଗମ୍ଭୀର ହୋଇଥିବା କଂଗ୍ରେସ ଅଭିଯୋଗ କରିଛି।
କିଛି ଗୋଟେ ହିଡେନ୍ ଏଜେଣ୍ଡା ସରକାରର ଜଣାପଡ଼ୁଛି। ଅନ୍ୟ ରାଜ୍ୟଙ୍କୁ, ଅନ୍ୟ ଜାଗାକୁ ସେମାନେ କିଛି ପାୱାର ବିକ୍ରି କରିବା ପାଇଁ ଯେଉଁଟା ନିଷ୍ପତ୍ତି ନେଇଯାଇଛନ୍ତି, ସେଥିପାଇଁ ଏ ପ୍ରକାର ରାଜ୍ୟବାସୀଙ୍କୁ ବିଦ୍ୟୁତ କାଟରେ ସେମାନେ ଠେଲି ଦେଉଛନ୍ତି।
ମାଇନ୍ ଦିଆ କରେଇଛନ୍ତି, ଜମି ଦିଆ କରେଇଛନ୍ତି, ଏମ୍ଓୟୁ ଦସ୍ତଖତ କରିଛନ୍ତି, କିନ୍ତୁ ବିଦ୍ୟୁତର ଦେଖା ନାହିଁ। ମାନେ ଏତେ ଅପାରଗତା ଆମର ଯେ ଆମେ 46% ଚୋରି ହେଇଗଲା ପରେ ମଧ୍ୟ କୌଣସି ପଦକ୍ଷେପ ନେଇନାହୁଁ। ଆମେ ଏଇଟାକୁ କମସେ କମ୍ ଯଦି 20% ଲସ୍ ରଖିଥାନ୍ତେ, ତାହେଲେ ଆଜି ଆମର ବିଦ୍ୟୁତ ସଙ୍କଟ ନଥାନ୍ତା। ଆମେ 17 ବର୍ଷ ହେଲା କିଛି କାମ କଲେ ନାହିଁ।
ସରକାରଙ୍କର କୌଣସି ହିଡେନ୍ ଏଜେଣ୍ଡା ନାହିଁ। ମୁଁ ପ୍ରଥମେ କହିଛି, କାଟେଗୋରିକାଲି କହିଛି, it is a power regulation. କିଛି ଦିନ ତଳେ ପାୱାର ମିନିଷ୍ଟର ଆସିଥିଲେ, 15 ବର୍ଷ ଭିତରେ ଗୋଟେ ଟଙ୍କା ଦେଇନାହାନ୍ତି। ଆର୍ଏପିଡିଏଫ୍ରେ 400 କୋଟି ଥିଲା, ତାକୁ ବି 200 କୋଟି ଟଙ୍କା ଏପର୍ଯ୍ୟନ୍ତ ଟେଣ୍ଡର କରି ଫାଇନାଲ କରିପାରିନାହାନ୍ତି। ଆମେ 4700 କୋଟି ମାଗିଛୁ, 5000 କୋଟି ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି ଏଟିଏନ୍ସ ଲସ୍ କମେଇବା ପାଇଁ। ଆମର ବର୍ତ୍ତମାନ 38% ଏଟିଏନ୍ସ ଲସ୍, ଆମେ ତାକୁ ଟାର୍ଗେଟ୍ ଦେଇଛୁ 4 ବର୍ଷ ଭିତରେ ସେଟାକୁ ଆଣିବୁ 22%କୁ।
ରାଜ୍ୟରେ ବିଦ୍ୟୁତ ବିତରଣ ଓ ସରବରାହ ଜନିତ କ୍ଷତି ଏବେ 38% ରହିଛି। 1999ରୁ ବିଦ୍ୟୁତ ବିତରଣର ଦାୟିତ୍ୱରେ ଥିବା ୱେସ୍କୋ, ନେସ୍କୋ ଓ ସାଉଥକୋ କ୍ଷତି ରୋକିବାରେ ସଫଳ ହୋଇପାରିନଥିଲେ। ସେଥିପାଇଁ ଗତ ମାର୍ଚ୍ଚ 4ରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆରସି ଏହି 3 କମ୍ପାନୀର ଲାଇସେନ୍ସ ପ୍ରତ୍ୟାହାର କରିନେଇଥିଲା। ଅର୍ଚ୍ଚନା ଶତପଥୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଓଡ଼ିଶାରେ ବିଦ୍ୟୁତ୍ ଉତ୍ପାଦନ ଏବଂ ବିତରଣ କ୍ଷେତ୍ରରେ ଥିବା ସମସ୍ୟା ନେଇ ସଂସଦର ପବ୍ଲିକ୍ ଆକାଉଣ୍ଟସ୍ କମିଟି ବୈଠକରେ ଆଲୋଚନା ହୋଇଛି। ଆଜି ଭୁବନେଶ୍ୱରରେ ହୋଇଥିବା ଏହି ବୈଠକରେ ବିଦ୍ୟୁତ୍ ଉତ୍ପାଦନ ନେଇ ରାଜ୍ୟ ସରକାର କି କି ପଦକ୍ଷେପ ନେଇଛନ୍ତି ସେ ନେଇ ଆଲୋଚନା କରାଯାଇଥିଲା। ସେହିପରି ପାରାଦୀପ ବନ୍ଦରର ବିକାଶ ସାଙ୍ଗକୁ ଭବିଷ୍ୟତର କାର୍ଯ୍ୟପନ୍ଥା ଉପରେ ମଧ୍ୟ ଆଲୋଚନା ହୋଇଥିବାର ସୂଚନା ମିଳିଛି। ପରେ ପିଏସ୍ସି ଅଧ୍ୟକ୍ଷ କେଭି ଥୋମାସଙ୍କ ନେତୃତ୍ୱରେ ଆସିଥିବା 6 ଜଣିଆ ଟିମ୍ ସଚିବାଳୟ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ।
ନାଇଁ, ଆମେ ପାରାଦୀପ ପୋର୍ଟ ଟ୍ରଷ୍ଟର ଡେଭଲପମେଣ୍ଟ ବିଷୟରେ ଆଜି ପ୍ରଥମେ ଆଲୋଚନା କରିଥିଲୁ ଦୀର୍ଘ ସମୟ ଧରିକି। କ'ଣ କ'ଣ ତାଙ୍କର ଫ୍ୟୁଚରିଷ୍ଟିକ୍ ପ୍ଲାନ୍ ଅଛି ଏବଂ କ'ଣ କନଷ୍ଟ୍ରେଣ୍ଟ ଆସୁଛି ସେ ସମ୍ପର୍କରେ ଆମେ କହିଥିଲୁ। ଏବଂ ବର୍ତ୍ତମାନ ପାୱାର ଜେନେରେସନ୍, ପାୱାର ଡିଷ୍ଟ୍ରିବ୍ୟୁସନ୍, ପାୱାରର ଯାହା ଯାହା ହେଇଛି ଏନର୍ଜି ସେକ୍ଟରରେ ଏବଂ କ'ଣ କରିବାକୁ ଯାଉଛନ୍ତି। ପ୍ରଶ୍ନ ଥିଲା କୋଲ୍ ବ୍ଲକ୍ ଉପରେ ଆମେ ବସିଛେ ଓଡ଼ିଶା ଏବଂ ଏତେ କୋଲ୍ ଆମର ଏଠି ଅଛି, କିନ୍ତୁ ଆମର ଏଠି ଥର୍ମାଲ ଜେନେରେସନର କ'ଣ ଅସୁବିଧା ହେଉଛି, ବିଡ଼ିଂ ଫଳରେ, ଅକ୍ସନିଂ ଫଳରେ ଆମେ କିଛି ଅସୁବିଧା ଭୋଗ କରୁଛୁ କି ନାହିଁ, ଏ ସମ୍ପର୍କରେ ମଧ୍ୟ ଆଲୋଚନା।
ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ ବା ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତି ବିରୋଧରେ ଏକଜୁଟ ହେଲେ ଓକିଲ ସଂଘ। ନିଷ୍ପତ୍ତିକୁ ନେଇ ଭୁବନେଶ୍ୱର ବାର୍ ଆସୋସିଏସନ ଆଜି ରାଜ୍ୟପାଳଙ୍କ ନିକଟରେ ପ୍ରତିବାଦ ଜଣାଇଛି। ସେହିପରି ଆସନ୍ତାକାଲି ହାଇକୋର୍ଟ ଓ ଅନ୍ୟ ବାର୍ ଆସୋସିଏସନ କଟକରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ।
ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ବା ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତିକୁ ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଭୁବନେଶ୍ୱର ବାର୍ ଆସୋସିଏସନ ଓ ସ୍ୟାଟ୍ ବାର୍ ଆସୋସିଏସନ। ଉଭୟ ଓକିଲ ସଂଘର ଏକ ପ୍ରତିନିଧି ଦଳ ଆଜି ରାଜ୍ୟପାଳଙ୍କୁ ଭେଟି ଆପତ୍ତି ଜଣାଇଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଆଦୌ ଗ୍ରହଣଯୋଗ୍ୟ ନୁହେଁ ବୋଲି ସେମାନେ ରାଜ୍ୟପାଳଙ୍କୁ କହିଛନ୍ତି। ଏହି ପ୍ରସଙ୍ଗରେ ହାଇକୋର୍ଟ ମୁଖ୍ୟ ବିଚାରପତି ଓ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଅବଗତ କରାଯିବ ବୋଲି ଓକିଲ ସଂଘ ପକ୍ଷରୁ କୁହାଯାଇଛି।
ମାନ୍ୟବର ରାଜ୍ୟପାଳ ତାକୁ ପୁରା ଲାଇନ୍ ବାଇ ଲାଇନ୍ ପଢ଼ିଲେ। ପଢ଼ିଲା ପରେ ଆମକୁ କ୍ୟାବିନେଟ୍ର ମେମୋରାଣ୍ଡମଟା ବିଷୟରେ ମଧ୍ୟ ମାଗିଲେ। ଆମେ ତାର ଯେତିକି କପି ଥିଲା ଆମେ ତାଙ୍କୁ ଦେଲୁ ଏବଂ ରାଜ୍ୟପାଳ ସମ୍ପୂର୍ଣ୍ଣ ଅବଗତ ହେଲେ ଏବଂ ପୂର୍ଣ୍ଣ ବିଶ୍ୱାସ ସରକାରଙ୍କର ଏଇ ଯେଉଁ କ୍ୟାବିନେଟ୍ର ନିଷ୍ପତ୍ତି ବିରୁଦ୍ଧରେ ରାଜ୍ୟପାଳ ଆମକୁ ନିଶ୍ଚିତ ଭାବରେ ନ୍ୟାୟ ଦେବେ।
Against the interest of the employees, litigants, public and the lawyers in the large. So ସମଗ୍ର ରାଜ୍ୟର ଓକିଲମାନେ ଆଜି ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ଡିସିସନକୁ ବିରୋଧ କରୁଛନ୍ତି ଏବଂ ତୁରନ୍ତ ଏହାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛନ୍ତି।
ସେପଟେ ନିଷ୍ପତ୍ତି ବିରୋଧରେ ସ୍ୟାଟ୍ ବାର୍ ଆସୋସିଏସନର ଆନ୍ଦୋଳନ ଜାରି ରହିଛି। ଭୁବନେଶ୍ୱର ବାର ଓ ସ୍ୟାଟ୍ ବାର୍ ଆସୋସିଏସନ ପକ୍ଷରୁ ଆଜି ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ସେହିପରି ହାଇକୋର୍ଟ ବାର ସମେତ କଟକର ସମସ୍ତ ବାର ଆସୋସିଏସନ ଆସନ୍ତାକାଲି କାମ ବନ୍ଦ କରିବେ ବୋଲି ଆଜିର ବୈଠକରେ ନିଷ୍ପତ୍ତି ହୋଇଛି।
ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଯେଉଁ ଆବେଦନ କରିଥିଲା, ଆମେ ତାକୁ ପୂର୍ଣ୍ଣ ସମର୍ଥନ ଜଣାଇଛୁ। ସେଥିପାଇଁ ଗୋଟେ ଦିନ ପାଇଁ ଆମେ କାର୍ଯ୍ୟପନ୍ଥା ବନ୍ଦ କରିଛୁ, କାରଣ ଏଇ ଯେଉଁ କ୍ୟାବିନେଟ୍ ଡିସିସନ୍ ଅଛି ଟ୍ରିବ୍ୟୁନାଲ ଉଠିବା ପାଇଁ, ସେଟାକୁ ଆମେ ଓଡ଼ିଶା ହାଇକୋର୍ଟ ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲର ବାର ଯେଉଁ ସ୍ୱର ଉତ୍ତୋଳନ କରିଛି, ତାକୁ ସମର୍ଥନ ଜଣାଉଛୁ।
ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲରେ ଏବେ 54,334 କେସ୍ ପେଣ୍ଡିଂ ରହିଛି। ତେବେ ସ୍ୟାଟ୍ରେ ଏବେ ଥିବା ମାତ୍ର 4 ଜଣ ସଦସ୍ୟଙ୍କୁ ନେଇ ଏତେ ସଂଖ୍ୟକ ମାମଲାରେ ଫଇସଲା ସମ୍ଭବ ନୁହେଁ ବୋଲି ସରକାର ଅନୁଭବ କରୁଛନ୍ତି। ସେହିପରି କର୍ମଚାରୀଙ୍କୁ ଏବେ ଟ୍ରିବ୍ୟୁନାଲ ପରେ ହାଇକୋର୍ଟ ଓ ଏହାପରେ ସୁପ୍ରିମକୋର୍ଟ ଯିବାକୁ ପଡୁଥିବାରୁ ମାମଲା ଫଇସଲାରେ ବିଳମ୍ବ ହେଉଛି। ସେ ଦୃଷ୍ଟିରୁ ସ୍ୟାଟ୍ ଉଚ୍ଛେଦ ଲାଗି ନିଷ୍ପତ୍ତି ନିଆଯାଇଥିବା ରାଜ୍ୟ ସରକାର ଯୁକ୍ତି ଦର୍ଶାଇଛନ୍ତି। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବ୍ୟବସାୟ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବାରେ ଓଡ଼ିଶାକୁ ୱାର୍ଲଡ ବ୍ୟାଙ୍କ ରିପୋର୍ଟରେ ସପ୍ତମ ସ୍ଥାନ ମିଳିବା ନେଇ ଚର୍ଚ୍ଚା। ଗୋଟିଏ ପଟେ ପସ୍କୋ, ବେଦାନ୍ତ ଭଳି ମେଗା ପ୍ରକଳ୍ପର ଭାଗ୍ୟ ଅନିଶ୍ଚିତତା ଭିତରକୁ ଚାଲିଯାଇଥିବା ବେଳେ ୱାର୍ଲଡ ବ୍ୟାଙ୍କ ରିପୋର୍ଟରେ ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ପ୍ରଶଂସା କରାଯାଇଛି। ବ୍ୟବସାୟ ସ୍ଥାପନ, ଜମି ଆବଣ୍ଟନ, ଶ୍ରମ ସଂସ୍କାର ଭଳି 8ଟି ସ୍ୱତନ୍ତ୍ର ମାପଦଣ୍ଡକୁ ନେଇ ପ୍ରସ୍ତୁତ ରିପୋର୍ଟରେ ଓଡ଼ିଶାର ସ୍କୋର ରହିଛି 52.12%। ରିପୋର୍ଟ ଅନୁସାରେ ବ୍ୟବସାୟ ପାଇଁ ଗୁଜରାଟ ହେଉଛି ଦେଶର ସବୁଠାରୁ ଭଲ ସ୍ଥାନ।
ଓଡ଼ିଶାରୁ ମିତ୍ତଲ ତାର 40,000 କୋଟି ଟଙ୍କାର ପ୍ରକଳ୍ପରୁ ଓହରିଲା। 52,000 କୋଟିର ପସ୍କୋ ପ୍ରକଳ୍ପ ବି ଅନିଶ୍ଚିତତା ଭିତରେ। ବନ୍ଦ ହୋଇପାରେ ବେଦାନ୍ତ ଆଲୁମିନା ପ୍ଲାଣ୍ଟ। ଏସବୁ ସତ୍ତ୍ୱେ ଦେଶର ବ୍ୟବସାୟ ପାଇଁ ପରିବେଶ ସୃଷ୍ଟି କରିବାରେ ସପ୍ତମ ସ୍ଥାନରେ ରହିଛି ଓଡ଼ିଶା। ଇଏ ହେଉଛି ୱାର୍ଲଡ ବ୍ୟାଙ୍କର ଇଜ୍ ଅଫ୍ ଡୁଇଂ ବିଜନେସକୁ ନେଇ ପ୍ରକାଶିତ ରିପୋର୍ଟ। ଶିଳ୍ପନୀତି ଏବଂ ପ୍ରୋତ୍ସାହନ ବିଭାଗ ଡିଆଇପିପି, କେପିଏମଜି, ସିଆଇଆଇ ଏବଂ ଫିକି ସହଯୋଗରେ ବିଶ୍ୱ ବ୍ୟାଙ୍କ ପକ୍ଷରୁ ପ୍ରସ୍ତୁତ ହୋଇଛି ଏହି ରିପୋର୍ଟ। 98 ପଏଣ୍ଟ ଆକ୍ସନ ପ୍ଲାନର କାର୍ଯ୍ୟକାରିତାକୁ ନେଇ ରାଜ୍ୟମାନଙ୍କୁ ପଏଣ୍ଟ ଦିଆଯାଇଛି। ଏହା ଅନୁସାରେ ଓଡ଼ିଶାର ସ୍କୋର ହେଉଛି 52.12% ଏବଂ ଓଡ଼ିଶା ରହିଛି ସପ୍ତମ ସ୍ଥାନରେ। ସେଭଳି ଓଡ଼ିଶା ରହିଛି ବିଜନେସ କ୍ଷେତ୍ରରେ ଆସ୍ପାଇରିଂ ଲିଡର୍ସ ତାଲିକାରେ। ଇମ୍ପ୍ଲିମେଣ୍ଟେସନ ଷ୍ଟାଟସ 50ରୁ 75% ମଧ୍ୟରେ ଥିବା 7 ରାଜ୍ୟଙ୍କୁ ଏହି ତାଲିକାରେ ରଖାଯାଇଛି। ବ୍ୟବସାୟୀ ପାଇଁ ଅଞ୍ଚଳ ଭାବେ ଟପ୍ 5 ରାଜ୍ୟ ମଧ୍ୟରେ ଓଡ଼ିଶା ରହିଛି ଚତୁର୍ଥ ସ୍ଥାନରେ। ଓଡ଼ିଶାକୁ ମିଳିଛି 71.43% ସ୍କୋର। ସେଭଳି ରେଜିଷ୍ଟ୍ରେସନ ଏବଂ ଟାକ୍ସ ପ୍ରକ୍ରିୟାକୁ ଅନୁକରଣ କରିବା କ୍ଷେତ୍ରରେ ଓଡ଼ିଶା ଦେଶରେ ଚତୁର୍ଥ ସ୍ଥାନରେ ରହିଛି। ଏପଟେ ୱାର୍ଲଡ ବ୍ୟାଙ୍କର ରିପୋର୍ଟକୁ ନେଇ ରାଜନୈତିକ ମହଲରେ ବି ପ୍ରତିକ୍ରିୟା ପ୍ରକାଶ ପାଇଛି।
ନୂଆ ଶିଳ୍ପନୀତି ସରକାର କଲେ, ଯେତେବେଳେ 73 ଜଣ ଶିଳ୍ପପତି ଫେରି ଯାଉଛନ୍ତି, ସେତିକିବେଳେ ଇଏ ଶିଳ୍ପନୀତି ଗୋଟିଏ କରିଛନ୍ତି, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିକି ଗୁରୁତ୍ୱ ଦେଇଛନ୍ତି। Is nothing focus, it is a only a bundle of hopes, publicity ପାଇଁ, ଲୋକଙ୍କ ଜାଣିବା ପାଇଁ।
ନିଷ୍ପତ୍ତି କିଛି ନେଇ ହେଉନି। ନିଷ୍ପତ୍ତି ନେବାରେ ପୁରାପୁରି ଡିଲେ ହେଉଛି ବ୍ୟୁରୋକ୍ରାଟିକ୍ ପ୍ରୋସେସ୍ ଭିତରେ ଏବଂ ଯେଉଁ ଶୀର୍ଷ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ, ସେଇ ହେଉଛି ଭୁଲ, ଯେଉଁଥିପାଇଁ ଓଡ଼ିଶା ଏତେ ତଳକୁ ଖସିଛି, ଆହୁରି ତଳକୁ ଖସିଯିବ।
ଇଣ୍ଡଷ୍ଟ୍ରିକୁ ଏନକରେଜ କରିବା ପାଇଁ ବହୁତ ବେଷ୍ଟ ପଲିସି। ଓଡ଼ିଶା ଦେଖନ୍ତୁ ଏବଂ ଅନ୍ୟ ରାଜ୍ୟକୁ ତୁଳନା କରି ଦେଖନ୍ତୁ, ଅନ୍ୟ ରାଜ୍ୟରେ ଏଭଳିଆ ପଲିସି କାହା ପାଖରେ ନାହିଁ ଯେଉଁଟାକି ଓଡ଼ିଶା ଆସିଛି। ଏହା ଫଳରେ ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍ ହେବ, ଏଥିରେ କାହାରି ସନ୍ଦେହ ନାହିଁ।
ବ୍ୟବସାୟ ସ୍ଥାପନ, ଜମି ଆବଣ୍ଟନ, ଶ୍ରମ ସଂସ୍କାର ଭଳି 8 ସ୍ୱତନ୍ତ୍ର ମାପଦଣ୍ଡକୁ ନେଇ ପ୍ରସ୍ତୁତ ହୋଇଛି ରିପୋର୍ଟ। ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ ଶିଳ୍ପ ପାଇଁ ନେଇଥିବା ପଦକ୍ଷେପକୁ ରିପୋର୍ଟରେ ପ୍ରଶଂସା କରାଯାଇଛି। ଶିଳ୍ପ ବିଭାଗ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଏବଂ କମନ ଆପ୍ଲିକେସନ ଭଳି ସଂସ୍କାରମୂଳକ ପଦକ୍ଷେପ ନେଇଥିବା ରିପୋର୍ଟରେ କୁହାଯାଇଛି। Odisha Right to Public Service Act 2012 ଅନୁସାରେ ଶିଳ୍ପ ପାଇଁ ଆବଶ୍ୟକ ବିଭିନ୍ନ ମଞ୍ଜୁରୀ ପାଇବା ପାଇଁ ସ୍ପଷ୍ଟ ସମୟସୀମା ଥିବା ରିପୋର୍ଟରେ କୁହାଯାଇଛି। ଭାଟ୍ ଏବଂ ସିଏସଟିର ଇ ରେଜିଷ୍ଟ୍ରେସନ ପାଇଁ କମର୍ସିଆଲ ଟାକ୍ସ ଡିପାର୍ଟମେଣ୍ଟର କମ୍ପ୍ୟୁଟରୀକରଣ କରାଯାଇଛି। ସେଭଳି ଭାଟ୍ ଓ ସିଏସଟିର ଇ ରିଟର୍ନ ଫାଇଲ ଓ ଇ ପେମେଣ୍ଟ ବ୍ୟବସ୍ଥା ବି କରାଯାଇଛି। ତାଛଡ଼ା ପରିବେଶ ମଞ୍ଜୁରୀ ପାଇଁ ଅନଲାଇନ କନସେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ପୂର୍ବରୁ 2013ରେ ୱାର୍ଲଡ ବ୍ୟାଙ୍କର ରିପୋର୍ଟରେ ବ୍ୟବସାୟ ପାଇଁ ସବୁଠୁ ସହଜ ସହର ତାଲିକାରେ ତୃତୀୟ ସ୍ଥାନରେ ଥିଲା ଭୁବନେଶ୍ୱର, ପ୍ରଥମ ସ୍ଥାନରେ ଥିଲା ଲୁଧିଆନା।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଆଜି ନ୍ୟୁଜ୍ ଆଟ୍ 9ର ଆଜିର ବିତର୍କ ରହିଛି ର୍ୟାଙ୍କ ଓ ରିଆଲିଟି। ଏଥିରେ ଭାଗ ନେବେ ବିଜେଡି ମୁଖପାତ୍ର ପ୍ରତାପ ଜେନା, କଂଗ୍ରେସ ମୁଖପାତ୍ର ବିଶ୍ୱରଞ୍ଜନ ମହାନ୍ତି, ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ଶିଳ୍ପ ବିଶେଷଜ୍ଞ BS Pani. Indian Idol Junior season 2ର ବିଜେତା ଓଡ଼ିଆ ଝିଅ ଅନନ୍ୟା ଶ୍ରୀତମ ନନ୍ଦ ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ମୋଦି ତାଙ୍କୁ ଅଭିନନ୍ଦନ ଜଣାଇବା ସହ ଆଶୀର୍ବାଦ ଦେଇଥିବା ଅନନ୍ୟା କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଯାଇ ଅନନ୍ୟା ମୋଦିଙ୍କୁ ଭେଟିଥିଲେ। ଅନନ୍ୟାଙ୍କ ସହ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନନ୍ୟାଙ୍କ ବାପା ପ୍ରସନ୍ନ ନନ୍ଦ, ମା ପ୍ରଶାନ୍ତି ମିଶ୍ର ଓ ବଡ଼ ଭଉଣୀ ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରର 14 ବର୍ଷିୟା ଅନନ୍ୟା କିଛିଦିନ ତଳେ ଏହି ମ୍ୟୁଜିକ୍ ରିଆଲିଟି ଶୋର ଟାଇଟଲ ଜିତି ସାରା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି।
ଆଜି ତାଙ୍କ ସହିତ, ନରେନ୍ଦ୍ର ମୋଦିଜୀଙ୍କ ସହିତ ଭେଟି ମୋତେ ବହୁତ ଖୁସି ଲାଗିଲା। ସେ ମୋତେ ବହୁତ ଭଲ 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 ସଜେସନ୍ ଦେଲେ, ମୋତେ ଆଶୀର୍ବାଦ କଲେ ମୋ ଫ୍ୟୁଚର୍ ପାଇଁ। ଆଉ ସେ କହିଲେ କି ସବୁବେଳେ ତୁ କେବେ ପ୍ରାଉଡ଼୍ ନ ହେଇ ତୋ ନିଜ କାମ ଉପରେ ସବୁବେଳେ କନସେନ୍ଟ୍ରେଟ୍ କରିବୁ, ସବୁବେଳେ ଭଲ ଭାବରେ ରିଆଜ କରିବୁ, ପ୍ରାକ୍ଟିସ୍ କରିବୁ, ଆଉ ବଡ଼ ହେଲା ପରେ ମୋର ଆଶୀର୍ବାଦ ତୋ ଉପରେ ଅଛି, ତୁ ବହୁତ ବଡ଼ ସିଙ୍ଗର ହଉ ଆଉ ତୋର ଯାହା ବି ତୁ ଚେଷ୍ଟା କରୁ ତୋ ଲାଇଫ୍ରେ ତୋତେ ମିଳୁ। ତ ସେଥିପାଇଁ ମୁଁ ତାଙ୍କୁ ଏତେ ତାଙ୍କର ଏତେ ମୂଲ୍ୟବାନ ଟାଇମ୍ ମୋ ପାଇଁ ଦେବା ପାଇଁ ସେଥିପାଇଁ ମୁଁ ନରେନ୍ଦ୍ର ସାର୍ଙ୍କୁ ଆଉ ତା ସହିତ ଧର୍ମେନ୍ଦ୍ର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଯିବା ପରବର୍ତ୍ତୀ ଖବରକୁ। ରାଉରକେଲା ବିଶ୍ରାର 3ଟି ମନ୍ଦିରରେ ଆପତ୍ତିଜନକ ଜିନିଷ ମିଳିବାକୁ ନେଇ ଉତ୍ତେଜନା। ଦୁର୍ବୃତ୍ତଙ୍କ ଗିରଫଦାରୀ ଦାବିରେ ଆଜି 5ଟି ସ୍ଥାନରେ ରାସ୍ତା ରୋକ କରାଯାଇଛି। ବିଶ୍ରା ଏବଂ ଜରେଇକେଲାରେ ଦୋକାନ ବଜାର ବନ୍ଦ ରହିଛି। ଗତକାଲି ରାତିରେ କେହି ଦୁର୍ବୃତ୍ତ 3ଟି ମନ୍ଦିରରେ କିଛି ଆପତ୍ତିଜନକ ଜିନିଷ ପକାଇ ଦେଇଥିଲେ। ଏହା ବିରୋଧରେ ଆଜି ଆନ୍ଦୋଳନକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାକୁ ଆଖିରେ ରଖି 5 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ଧରାପଡ଼ିଲେ 3 ନକଲି ପରୀକ୍ଷାର୍ଥୀ। ରିଜିଓନାଲ ରୁରାଲ ବ୍ୟାଙ୍କର ପିଓ ପରୀକ୍ଷା ଦେଉଥିବା ବେଳେ ଏମାନଙ୍କୁ ଗିରଫ କରିଛି ଜଟଣୀ ପୋଲିସ। ଗିରଫ 3 ଜଣଙ୍କ ମଧ୍ୟରେ ଜଣେ ଆଇଆଇଟି ପାସ୍ କରିଥିବା ବେଳେ ଅନ୍ୟ ଜଣେ ଇଞ୍ଜିନିୟରିଂ ଛାତ୍ର ଥିବା ଜଣାପଡ଼ିଛି। ଏମାନଙ୍କର ଘର ବିହାରରେ। ଆଇଆଇଟି ପାସ୍ କରିଥିବା ହର୍ଷବର୍ଦ୍ଧନ ଅମିତ କୁମାର ନାମକ ଛାତ୍ରଙ୍କ ପାଇଁ ପରୀକ୍ଷା ଦେଉଥିଲେ। ସେହିପରି ଅନ୍ୟ ଜଣେ ନକଲି ପରୀକ୍ଷାର୍ଥୀ ରୋହିତ କୁମାର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଚତୁର୍ଥ ବର୍ଷର ଛାତ୍ର। ସେ ରାହୁଲ କୁମାର ନାମକ ଜଣେ ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ଦେଉଥିଲା। ରାହୁଲକୁ ବି ପୋଲିସ ଗିରଫ କରିଛି। ନୂଆଖାଇ ଯେତିକି ପାଖେଇ ଆସୁଛି, ପ୍ରସ୍ତୁତି ସେତିକି ଜୋର ଧରିଛି। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ସମଲେଇଙ୍କ ମନ୍ଦିରଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ଘରେ ଘରେ ଏଥିପାଇଁ ଚାଲିଛି ସଜବାଜ। ସେପଟେ ଦିନକ ପରେ ଗଣେଶ ପୂଜା ଓ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଆହ୍ୱାନ ପାଇଁ ବି ସବୁଠି କାରିଗର ବ୍ୟସ୍ତ।
ବାହାରେ ରଙ୍ଗ କାମ ପ୍ରାୟ ସରି ଆସିଲାଣି। ମୁଖ୍ୟ ମନ୍ଦିରରେ ଆଲୋକସଜ୍ଜା ମଧ୍ୟ ସରିଛି। ଏ ହେଉଛି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ମନ୍ଦିର। ଶୁକ୍ରବାର ପଡୁଥିବା ନୂଆଖାଇ ପାଇଁ ଏସବୁ ଆୟୋଜନ। ମା ସମଲେଇଙ୍କୁ ନବାନ୍ନ ଲାଗି ପରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ସେଇଥିପାଇଁ ଘରେ ଘରେ ଚାଲିଛି ପ୍ରସ୍ତୁତି। କେଉଁଠି ନବାନ୍ନ ଲାଗି ପାଇଁ ନୂଆ ଶସ୍ୟରୁ ଚାଉଳ ପ୍ରସ୍ତୁତ କରାଯାଉଛି ତ ଆଉ କେଉଁଠି ଦେବଦେବୀଙ୍କ ପାଖରେ ଭୋଗ ପାଇଁ ତିଆରି ଚାଲିଛି ପାରମ୍ପରିକ ପତ୍ର ଠୋଲା।
8:20ରୁ 8:35 ସେ ଭିତରେ ମାକେ ଆମେ ନୂଆ ଲଗାମୁ। ତାପରେ ଆମର କ୍ଷୀରି, କାକରା ଆଉ ସାରୁ ଶାଗ ଏନ୍ତା ମାକେ ନୂଆ ଲଗାସୁଁ, ଭୋଗ ଲଗାସୁଁ।
ପତ୍ର ଖଲି ଦନା ଟିପା ଟୁପି ସବୁ କରି କରି ଖୁରିକିନା ବାସନ ବର୍ତନ ମାଜି ଚାଉଳ ଡାଲି ବାଛି କରି ସବୁ ରଖିଛୁ।
ଦିନକ ପରେ ଗଣେଶ ପୂଜା। ସବୁଥର ଭଳି ଏଥର ବି ବେଶ ଜାକଜମକରେ ପୂଜା ପାଇଁ ଜଟଣୀରେ ଚାଲିଛି ଆୟୋଜନ। କାରିଗରମାନେ ମୃଣ୍ମୟୀ ମୂର୍ତ୍ତିଗୁଡ଼ିକରେ ଶେଷ ସ୍ପର୍ଶ ଦେଉଛନ୍ତି। ତୋରଣ କାମ ବି ଅନ୍ତିମ ପର୍ଯ୍ୟାୟରେ। ଏଥର ଜଟଣୀରେ ଛୋଟ ବଡ଼ ମୋଟ 200 ମଣ୍ଡପରେ ପୂଜା ପାଇବେ ପ୍ରଭୁ ଗଜାନନ।
ବିଭିନ୍ନ ବଙ୍ଗାଳୀ ଢାଞ୍ଚ କିଛିଟା ରହିଛି, ଓଡ଼ିଶା ଢାଞ୍ଚ କିଛିଟା ମିଶିକିରି କାମ ହେଉଛି, ତ ତେଣୁକରି ସମସ୍ତେ ଚାହୁଁଛନ୍ତି।
ଏ ବର୍ଷର 7 ଲକ୍ଷରୁ ଉର୍ଦ୍ଧ୍ୱ ଆମର ରହିଛି ବଜେଟ୍। ମୁଖ୍ୟ ଆକର୍ଷଣ ଆମର ଯେଉଁ ଗେଟ୍ ଅଛି, ଗେଟ୍ ସାମ୍ନାରେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ନବକଳେବର ଯେଉଁ ଦାରୁକୁ ନେଇକି ଆମେ ସନ୍ଧ୍ୟା ଆଳତି କରିବାର ସେଇଟା ଗୋଟେ ମୁଖ୍ୟ ଆକର୍ଷଣ ରହିଛି।
ଗଣେଶ ପୂଜା ସାଙ୍ଗକୁ ଗୋଟିଏ ଦିନରେ ପଡୁଛି ବିଶ୍ୱକର୍ମା ପୂଜା। ଏଇଥିପାଇଁ ଶିଳ୍ପନଗରୀ ଅନୁଗୁଳ ନାଲକୋ ନଗରୀରେ ଚାଲିଛି ଜୋରଦାର ପ୍ରସ୍ତୁତି। 23ଟି ପୂଜା ମଣ୍ଡପରେ ଚଳିତ ବର୍ଷ ଦେବଶିଳ୍ପୀଙ୍କୁ ଆରାଧନା କରାଯିବ। ସମ୍ବଲପୁରରୁ ସଞ୍ଜୟ ଜେନା, ଜଟଣୀରୁ ବଳରାମ ଲେଙ୍କା ଏବଂ ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ।
ମାଓ ଦମନ ନେଇ ୟୁନିଫାଏଡ୍ କମାଣ୍ଡ ବୈଠକରେ ପ୍ରସ୍ତୁତ ହେଲା ରଣନୀତି। ଫୋକସରେ ବିଚ୍ଛିନ୍ନାଞ୍ଚଳ, ଗୁରୁପ୍ରିୟା ସେତୁ ଓ କେନ୍ଦ୍ର ରାଜ୍ୟ ସମନ୍ୱୟ। ଚିକିତ୍ସା ଅବହେଳାରୁ ଡେଙ୍ଗୁରେ ଓଡ଼ିଆ ବାଳକ ମୃତ୍ୟୁ ଘଟଣା। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ନବୀନ। କେଜରିୱାଲ କହିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସିସିଟିଭିରେ ଲାଇଭ୍ ଫାୟାରିଂ। ବୁର୍ଲା ଏମସିଏଲ୍ ସିକ୍ୟୁରିଟି ସୁପରଭାଇଜରଙ୍କୁ କେମିତି ହୋଇଥିଲା ଗୁଳିମାଡ଼? ଓଟିଭି ପାଖରେ ଏକ୍ସକ୍ଲୁସିଭ ଫୁଟେଜ। ଶକ୍ତିମନ୍ତ୍ରୀଙ୍କ ସ୍ପଷ୍ଟୀକରଣ, 2016 ଜୁନ୍ ନୁହେଁ, ଆସନ୍ତା ଅକ୍ଟୋବର ଯାଏଁ ହେବ ପାୱାର କଟ୍। ବିଜୁଳି ସଙ୍କଟ ଓ ବିତରଣ କ୍ଷତି ନେଇ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ତେଜିଲା ସ୍ୟାଟ୍ ଉଚ୍ଛେଦ ବିବାଦ। ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ଭୁବନେଶ୍ୱର ବାର ଓ ସ୍ୟାଟ୍ ବାର୍ ସଂଘ। ଆସନ୍ତାକାଲି ହାଇକୋର୍ଟ ବାର ଆସୋସିଏସନର କାମ ବନ୍ଦ। ବ୍ୟବସାୟ ପାଇଁ ଓଡ଼ିଶା ଦେଶର ସପ୍ତମ ସର୍ବୋତ୍କୃଷ୍ଟ ରାଜ୍ୟ। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ୱାର୍ଲଡ ବ୍ୟାଙ୍କ ରିପୋର୍ଟରେ ପ୍ରଶଂସା ପରେ ଚର୍ଚ୍ଚା, ବିରୋଧୀଙ୍କ ସମାଲୋଚନା। ଏବଂ ନୂଆଖାଇ ପାଇଁ ସାରା ପଶ୍ଚିମ ଓଡ଼ିଶାରେ ଜୋରଦାର ପ୍ରସ୍ତୁତି। ଏପଟେ ଗଣେଶ ଓ ବିଶ୍ୱକର୍ମା ପୂଜା ପାଇଁ ସଜବାଜ। ଜଟଣୀ ଓ ଅନୁଗୁଳରେ ବ୍ୟାପକ ଆୟୋଜନ। ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।